ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ ଚର୍ଚ୍ଚା କରିବା OTET 2020 ସମ୍ପର୍କରେ, ଯେଉଁଟାକି ଅପକମିଂ ବା ଆସିବାକୁ ଯାଉଛି। ଆମର ଯେଉଁମାନେ 2020ରେ CT, DElEd, BEd କିମ୍ବା ଗ୍ରାଜୁଏସନ୍ କିମ୍ବା ଅନ୍ୟ କୌଣସି ଟିଚର୍ ଏଜୁକେସନ୍ କୋର୍ସରେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ନିଶ୍ଚିତ ଭାବେ ଏଇ ବ୍ୟସ୍ତ ଅଛନ୍ତି କି କେବେ 2020ରେ OTET ବାହାରିବ କିମ୍ବା କେବେ ଡିସେମ୍ବର 2020 CTET ପାଇଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେବ। କାହିଁକିନା ଯେହେତୁ ସେମାନେ OTET clear କରିନାହାନ୍ତି, ତେଣୁ ସେମାନେ ଯେଉଁ ଟିଚର୍ ପୋଷ୍ଟ ଯେତିକି ବାହାରୁଛି, କାଁ ଭାଁ ବର୍ତ୍ତମାନ ଯେଉଁ ବାହାରୁଛି କିମ୍ବା ବାହାରିବାକୁ ଆରମ୍ଭ କଲାଣି କିମ୍ବା ସଦ୍ୟ ସଦ୍ୟ ଏବେ ଯେଉଁ ବାହାରିଛି OAVS, ତା ପାଇଁ ଏଲିଜିବୁଲ୍ ହେଉନାହାନ୍ତି। କିମ୍ବା କୌଣସି ଯେଉଁମାନେ ଜେନେରାଲ୍ କ୍ୟାଟେଗୋରୀ ପିଲାମାନେ ସେମାନେ କିମ୍ବା ଯେଉଁମାନେ OTET କୌଣସି କାରଣରୁ ଗୋଟେ 1ରୁ 2 ମାର୍କ କିମ୍ବା ଅଳ୍ପ କିଛି ମାର୍କ ପାଇଁ ଫେଲ୍ ହୋଇଛନ୍ତି, ପାସ୍ ହେଇପାରିନାହାନ୍ତି, ସେମାନେ ସମସ୍ତେ ୱରିଡ୍ ଅଛନ୍ତି କି ଯେ କେବେ OTET 2020 ବାହାରୁଛି। ଆଉ ମାତ୍ର ଏ ବର୍ଷରେ ବା 20 ବର୍ଷରେ 2 ମାସ ବାକି ରହିଲା, କିନ୍ତୁ ଅଦ୍ୟାବଧି OTETର କୌଣସି ଏ ଯେଉଁ ଦେଖା ଦର୍ଶନ ନାହିଁ ବା ଏ ଯେଉଁ OTET ବାହାରିବା ପାଇଁ ଆପ୍ଲାଏ ପାଇଁ କୌଣସି ଇନଫର୍ମେସନ୍ ଆସିନାହିଁ। ଯାହା ବି ହେଉ, ଆମ ଟିମ୍ ତରଫରୁ ଏକ ଛୋଟ ପ୍ରୟାସ ଆରମ୍ଭ ହୋଇଛି। ଏ ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ତା ପୂର୍ବରୁ ଦେଖିଦେବା ଆଜିର ଟପ୍ ହେଡ଼ଲାଇନ୍ସ କ'ଣ ରହିଛି। ଦେଖନ୍ତୁ, OTET 2020 ପାଇଁ ପ୍ରକ୍ରିୟା ଆରମ୍ଭ, ମାନେ କ'ଣ କେଉଁ କେଉଁ ଗୋଟେ ପ୍ରକ୍ରିୟା ମାଧ୍ୟମରେ OTET 2020 ଯେଉଁ ଏ ପାଇଁ ନୋଟିଫିକେସନ୍ ବାହାରିବ। ତାପରେ ଦେଖନ୍ତୁ, ଆପ୍ଲାଏ ଆରମ୍ଭ ଖୁବ୍ ଶୀଘ୍ର, କାହିଁକିନା ଯାହା ବି ଆମ ପାଖରେ ବିଶ୍ୱସ୍ତ ସୂତ୍ରରୁ ଖବର ରହିଛି, ଯେହେତୁ ଲାଷ୍ଟ ହେଇଗଲାଣି ଏ ବର୍ଷର ମାସ, ନିହାତି ବାହାରିବା ଉପରେ ହେଇଗଲାଣି, କିନ୍ତୁ ଏଇ କୋଭିଡ଼-19 ପାଇଁ ଟିକେ ଲେଟ୍ ହେଉଛି। ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, OTET 2020 ଆବେଦନ କଲେ OAVSରେ ଆପ୍ଲାଏ ପାଇଁ ମିଳିବକି ସୁଯୋଗ? ନିଶ୍ଚିତ ଭାବେ ଏ ରିଗାର୍ଡ଼ିଂ ଆମେ ଏକ ସମ୍ପୂର୍ଣ୍ଣ ମାନେ ଡିଟେଲ ଚର୍ଚ୍ଚା କରିବା। ଆପଣମାନଙ୍କୁ କେମିତି ଚାନ୍ସ ମିଳିବ, ସେ ରିଗାର୍ଡ଼ିଂ ଆମେ ମଧ୍ୟ ଆପଣମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ କରିବୁ। ଏମିତି ଏକ ଇନସିଡେଣ୍ଟ ହେଇଥିଲା 2018ରେ, ଯେତେବେଳେ KVS ବାହାରିଥିଲା, ସେତେବେଳେ ମଧ୍ୟ ଆମ ଟିମ୍ ତରଫରୁ ପ୍ରୟାସ ଆରମ୍ଭ ହୋଇଥିଲା ଏବଂ ନିଶ୍ଚିତ ଭାବେ ତାହା 100% ସଫଳ ମଧ୍ୟ ହେଇଥିଲା। ସେ ରିଗାର୍ଡ଼ିଂ ଆମେ ନିଶ୍ଚିତ ଭାବେ ଦେଖେଇବୁ ଆପଣମାନଙ୍କୁ, ସପୋର୍ଟିଂ ଡକୁମେଣ୍ଟସ୍ ମଧ୍ୟ ଦେଖେଇବୁ। ତା ପୂର୍ବରୁ ଚାଲନ୍ତୁ ପ୍ରଥମେ ଦେଖିଦେବା ଯେ 20 ପାଇଁ କ'ଣ କେଉଁ ପ୍ରକାର ଏଇ ପ୍ରୟାସ ଆରମ୍ଭ ହୋଇଛି। ସେ ରିଗାର୍ଡ଼ିଂ ଚାଲନ୍ତୁ ଦେଖିଦେବା କ'ଣ ରହିଛି, ଏଇ ଲେଟର୍ କ'ଣ ରହିଛି। ଏଇଟା ହିଁ ଦେଖନ୍ତୁ, ସେ ଲେଟର୍ ଯେଉଁଟାକି to Secretary, Board of Secondary Education, ଏଇ ଓଡ଼ିଶା କଟକଙ୍କୁ ଦିଆଯାଇଛି ବାଇ ଇମେଲ୍ ଆଉ ରେଜିଷ୍ଟର୍ଡ଼ ପୋଷ୍ଟରେ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି, prayer for releasing of OTET 2020 examination notification, ଯେଉଁଟା OTET 2020 examination notification ପାଇଁ ଯେଉଁ ଅପିଲ କରାଯାଇଛି, ରିକ୍ୱେଷ୍ଟ କରାଯାଇଛି, ପ୍ରାର୍ଥନା କରାଯାଇଛି। ଦେଖନ୍ତୁ, respectfully, we are the following signatories having graduation with DLED qualification as well as OTET 2020 aspirants beg to draw your kind attention towards the following points regarding conducting of OTET 2020 examination as described below. As per NCTE norm, ଆପଣମାନେ ଜାଣିଛନ୍ତି ଯେ OTET ଯେଉଁ ମାନେ କନସେପ୍ଟ ଆସିଛି, NCTE norm ଅନୁସାରେ ହିଁ ଆସିଛି। As per NCTE norm, TET examination must be done once in a year. ଅତି କମ୍ରେ, ସର୍ବନିମ୍ନ ଅତି କମ୍ରେ ବର୍ଷର ଥରେ ହିଁ ହେବ। କିନ୍ତୁ ଯାହା ବି ଓଡ଼ିଶାରେ ହେଇ ଚାଲିଛି, ଏଇ କୋଭିଡ଼ ପାଇଁ ହିଁ ଯାହା ବି ହେଇଛି, ମାନେ ଡିଲେ ହେଇଛି। ଦେଖନ୍ତୁ, copy of such portion of NCTE notification dated 11th February 2011 is attached here within annexure 1. ଆପଣ ଦେଖିବେ, ଯେଉଁ 11/2ରେ ଯେଉଁ ଗୋଟେ 2011 ଯେଉଁ ବାହାରିଥିଲା TET ପାଇଁ, କଣ୍ଡକ୍ଟିଂ TET ପାଇଁ ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା, ସେ ଗାଇଡ଼ଲାଇନ୍ର କପି ମଧ୍ୟ ଆଟାଚ୍ କରାଯାଇଛି। On dated 12th July 2019, notification for OTET 2019 was released, but unfortunately for this year 2020 OTET was not released. କିନ୍ତୁ ଏ ବର୍ଷ ପାଇଁ ରିଲିଜ୍ ହେଇନି ବା ବାହାରିନି। As a result, those candidate which have passed DLED, BEd, graduation examination in 2000 in current year have been deprived for applying any type of teachers teacher post due to having no OTET certificate, which is a irreparable loss for them. କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଏ ରିକ୍ରୁଟମେଣ୍ଟ ଆପଣଙ୍କ ହାତରେ ଚାଲିଯାଉଛି, କିନ୍ତୁ ଭବିଷ୍ୟତରେ ମିଳିବା ରିକ୍ରୁଟମେଣ୍ଟ ମଧ୍ୟ ବହୁତ କଷ୍ଟ। କାରଣ ବର୍ତ୍ତମାନ ରିକ୍ରୁଟମେଣ୍ଟ ପାଇବାଟା ବହୁତ କମ୍ପିଟେଟିଭ୍ ହେଇଗଲାଣି ଏବଂ ପୋଷ୍ଟ ମଧ୍ୟ ବହୁ ସଂଖ୍ୟାରେ କମୁଛି। ଆପଣମାନେ ଜାଣିଥିବେ, 14,000ରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ବନ୍ଦ ହେବାରେ ଚାଲିଛି। ଏଇଠି ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁ 14,000 ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଉଛି, ତାକୁ କେମିତି କିପରି ଭାବରେ ସେଭ୍ କରାଯାଇପାରିବ, ଖୁବ୍ ଶୀଘ୍ର ଆମେ ଏ ସମ୍ପର୍କରେ ଏ ମ୍ୟାଟରରେ ମଧ୍ୟ ପ୍ରୟାସ ଆରମ୍ଭ କରିବାକୁ ଯାଉଛୁ। ସେଥିରେ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ନିଶ୍ଚିତ ଭାବେ ରହିବ ଏବଂ ଆପଣଙ୍କ ଏରିଆରେ ବା ଆପଣଙ୍କ ଗାଁରେ ଯେଉଁ ସ୍କୁଲଟି ବନ୍ଦ ହେଉଛି, ତାକୁ କେମିତି ଆପଣ ରକ୍ଷା କରିପାରିବେ, ଆମ ଟିମ୍ ସହିତ ନିଶ୍ଚିତ ଭାବେ ଆପଣ ଯୋଡ଼ି ହେବେ। ସେ ସମ୍ପର୍କିତ ସମସ୍ତ ଇନଫର୍ମେସନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେବୁ। ଯାହା ବି ହେଉ, CTET is being conducted twice in year. ଆପଣ ଜାଣିଛନ୍ତି, CTET ପ୍ରତିବର୍ଷ ଦୁଇଥର ହୋଇଥାଏ, ଜୁଲାଇ ଆମ ଡିସେମ୍ବରରେ, କିନ୍ତୁ 17ରେ ହେଇନଥିଲା। ଯାହା ବି ହେଉ, for CBSE, by the CBSE ହିଁ CTET କରୁଛି। In other hand, OTET is being conducted once in a year. So we pray that to kindly take necessary steps for releasing of OTET 2020 examination notification as soon as possible, for which thousands of DLED, thousands of 2020 year DLED, BEd, graduation passing candidates will be benefited. ଯେଉଁଦ୍ୱାରା benefited, ଉପକୃତ ହେଇପାରିବେ। ନା କି ଆମେ କହୁଛୁ ସେମାନେ ଚାକିରି ପାଇବେ। ପ୍ରଥମେ ସେମାନେ ଆଗ ଏଲିଜିବୁଲ୍ ହୁଅନ୍ତୁ ଫର୍ମ ପକାଇବା ପାଇଁ, ଦେନ୍ ହେବ କି ନ ହେବ ସେଇଟା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଦେଖନ୍ତୁ, ବାଲେଶ୍ୱରରୁ ହିଁ ଦିଆଯାଇଛି, ଯେଉଁଟାକି 22/10ରେ ଗତକାଲି ଯେଉଁଟା ଦିଆଯାଇଛି। କିଛି ଆପ୍ଲିକାଣ୍ଟ, କିଛି କ୍ୟାଣ୍ଡିଡେଟ୍ ହିଁ ପଠାଇଛନ୍ତି। ଯାହା ବି ହଉ, ଏଇଟା ଗୋଟେ ଛୋଟ ପ୍ରୟାସ ଆରମ୍ଭ ହେଇଛି। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଯେ ଏଇଭଳି ଲେଟର୍ ଦେବା ପାଇଁ ବା ଏଇଭଳି ଅପିଲ୍ କରିବା ପାଇଁ, ଆପଣମାନେ ମଧ୍ୟ ଏଇଭଳି ଲେଟର୍ ମଧ୍ୟ ପର୍ସନାଲି ପଠାଇ ପାରିବେ ବାଇ ରେଜିଷ୍ଟର୍ଡ ପୋଷ୍ଟରେ ମେଲ୍ ମଧ୍ୟ ପଠାଇ ପାରିବେ ଏବଂ ଯେଉଁ SME ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଟ୍ୱିଟ୍ ମଧ୍ୟ କରିପାରିବେ। ଏ ଲେଟର୍ ଫିଲ୍ଅପ୍ କରିକି, ସିଗ୍ନେଚର୍ କରିକି। ଏଇ ଲେଟର୍ ଏକ ସଫ୍ଟ କପି ମଧ୍ୟ ଆମେ ର ଲିଙ୍କ୍ ଡେସ୍କ୍ରିପସନ୍ ଏ ବକ୍ସରେ ହିଁ ଦେଉଛୁ। ଆପଣମାନେ ଚାହିଁଲେ ଏହାକୁ ଡାଉନଲୋଡ଼୍ କରି, ୱାର୍ଡ଼ରେ କନଭର୍ଟ କରି, ସିଗ୍ନେଚର୍ ଆଡ଼୍ କରି ଆପଣମାନେ ଟ୍ୱିଟ୍ କରିପାରିବେ ବା ମେଲ୍ ମଧ୍ୟ କରିପାରିବେ। ଯାହା ବି ହେଉ, ଏଇଟା ଥିଲା ଆମ ତରଫରୁ, ଆମ ଟିମ୍ ତରଫରୁ ଏକ ଛୋଟ ପ୍ରୟାସ। ହଁ, ଆମେ ଆଲୋଚନା କରୁଥିଲୁ ଯେଉଁ 2020ରେ ଯେଉଁମାନେ ମନେ କରନ୍ତୁ ଯଦି କାଲି OTET ବାହାରୁଛି କିମ୍ବା ଖୁବ୍ ୱାନ୍ ୱିକ୍ ଭିତରେ, before the last date of OAVS application ପୂର୍ବରୁ ବା 22, ସରି, 22 ନଭେମ୍ବର 2020 ପୂର୍ବରୁ ଯଦି OTET ବାହାରୁଛି, ତାହେଲେ ଯେଉଁମାନେ OTET apply କରିବେ, ସେମାନେ OAVS apply କରିପାରିବେ କି? ଏଇଟା ସବୁଠୁ ବଡ଼ ପ୍ରଶ୍ନ ହିଁ ରହିଛି। ସେ ସମ୍ପର୍କରେ ସମସ୍ତ ଡାଉଟ୍ସ ଆପଣମାନଙ୍କୁ ଆମେ ଏବେ କ୍ଲିୟର କରିବା ପାଇଁ ଚାହୁଁଛୁ। ଠିକ୍ ଏଇଭଳି ପରିସ୍ଥିତି ହେଇଥିଲା ଯେତେବେଳେ 2017ରେ, ସରି, 2018ରେ ଯେତେବେଳେ KVS ବାହାରିଥିଲା, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ସଂଗଠନ ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଥିଲା, ସେତେବେଳେ ତା ପୂର୍ବ ବର୍ଷ 2017ରେ ଟୋଟାଲି CTET ହେଇନଥିଲା। ବର୍ଷର ଦୁଇଥର କ'ଣ, ଥରେ ମଧ୍ୟ ହେଇନଥିଲା। କିନ୍ତୁ ସେ ରିକ୍ରୁଟମେଣ୍ଟ ବାହାରିଥିଲା, ମାନେ 14 ଅଗଷ୍ଟରେ ବାହାରିଥିଲା ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା ଏବଂ ଠିକ୍ ଅଗଷ୍ଟ ଫାଷ୍ଟ ୱିକ୍ରେ ବା 1 ଅଗଷ୍ଟର 2018ରେ ବାହାରିଥିଲା CTET apply. Both CTET apply ଆଉ KVS apply simultaneously ଥିଲା। ଯାହା ବି ଆମ ଟିମ୍ ତରଫରୁ ସେ ରିଗାର୍ଡ଼ିଂ ମଧ୍ୟ ପ୍ରୟାସ କରାଯାଇଥିଲା, କେମିତି ଯେଉଁ ଏପିରିଂ ପିଲାମାନଙ୍କୁ, ଯେଉଁମାନେ CTET appearing କରୁଛନ୍ତି, ସେଇମାନଙ୍କୁ କେମିତି OAVS, ସରି, KVS apply ପାଇଁ ଚାନ୍ସ ମିଳିବ। ଚାଲନ୍ତୁ ଦେଖିଦେବା ସେଇ ରିଗାର୍ଡ଼ିଂ କ'ଣ ଥିଲା ସେତେବେଳେ ଲେଟର୍ ଆଉ କ'ଣ ଷ୍ଟେପ୍ ନିଆଯାଇଥିଲା, ତା'ର ରେଜଲ୍ଟସ୍ ମଧ୍ୟ କ'ଣ ଆସିଥିଲା। ଠିକ୍ ସେମ୍ ମାନେ ପରିସ୍ଥିତି ଆମ ଏଇ ଯେଉଁ OAVS ପାଇଁ ହେବ କି? ନିଶ୍ଚିତ ଭାବେ ହେବ। ଆପଣ ଚାହିଁଲେ, ଆପଣମାନଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବେ ହେବା ପାଇଁ ବେଶୀ ଦୂର ନୁହଁ। ଚାଲନ୍ତୁ ପ୍ରଥମେ ଦେଖିଦେବା ସେତେବେଳେ କ'ଣ ଯେଉଁ ପରିସ୍ଥିତି ହେଇଥିଲା, ଆମ ଟିମ୍ ତରଫରୁ କ'ଣ ପ୍ରୟାସ କରାଯାଇଥିଲା। ଏଇଟା ଦେଖନ୍ତୁ, ସେ ଲେଟର୍ ଯେଉଁଟାକି ଆମ ଟିମ୍ ତରଫରୁ ଦିଆଯାଇଥିଲା କାହାକୁ? ଦେଖନ୍ତୁ, ଜଏଣ୍ଟ କମିଶନର ଆଡ଼ମିନିଷ୍ଟ୍ରେସନ୍। ଯେଉଁ ଆପଣମାନେ ଜାଣିଥିବେ, ପ୍ରତି ଯେଉଁ ସେକ୍ସନରେ ବା ପ୍ରତି ଏଜେନ୍ସିରେ, ରିକ୍ରୁଟମେଣ୍ଟ ଏଜେନ୍ସିରେ ବା ପ୍ରତି ଡିପାର୍ଟମେଣ୍ଟରେ ବିଭିନ୍ନ ସେକ୍ସନ୍ ଥାଏ। ସେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ସେକ୍ସନକୁ ହିଁ ଦିଆଯାଇଥିଲା, ଯିଏକି ରହିଛନ୍ତି ଜଏଣ୍ଟ କମିଶନର କେନ୍ଦ୍ରୀୟ ବିଦ୍ୟାଳୟ KVS new Delhi, ଯେଉଁଟାକି ତା'ର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। କ'ଣ ଦେଖନ୍ତୁ ଥିଲା subject: prayer for postponing the KVS recruitment advertisement published by advertisement number 14 14 dated 14th August 2018 till publishing the result of CTET 2018 or allowing the candidate to apply in KVS recruitment without passing CTET due to not conducting Central Teacher Eligibility Test in the year 2017। ତାର ମାନେ ହେଉଛି ଦେଖନ୍ତୁ ଯେ ଯେଉଁ ସେତେବେଳେ ଯେଉଁ ବାହାରିଥିଲା ନୋଟିଫିକେସନ୍, ଯେଉଁ KVS ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତାକୁ ପୋଷ୍ଟପୋନ୍ କରାଯିବ। କେତେ ପର୍ଯ୍ୟନ୍ତ? ଟିଲ୍ ଯେ ପର୍ଯ୍ୟନ୍ତ CTET 2018 ଯେଉଁ ଜୁଲାଇର ରେଜଲ୍ଟ ନ ଆସିଛି। ଅଦରୱାଇଜ୍ କିମ୍ବା ଯେଉଁମାନେ ମାନେ CTET pass ନ କରିଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ। ଯେଉଁମାନେ ପାସ୍ ନ କରିଛନ୍ତି ଏବଂ ସେମାନଙ୍କୁ ଯେଉଁମାନେ ଆପ୍ଲାଏ ହିଁ କରିଛନ୍ତି, ସେଇଥିରେ ହିଁ ସୁଯୋଗ ଦିଆଯାଉ। ଦେଖନ୍ତୁ, "Sir, with the following signatory" ସବୁ ଦିଆଯାଇଛି। We have pass D.El.Ed or B.Ed ସବୁ ଦିଆହେଇଛି, କିନ୍ତୁ CTET ଯେହେତୁ କଣ୍ଡକ୍ଟିଂ ହେଇନଥିଲା 2017ରେ, ତେଣୁ ଆମେ ପାସ୍ କରିନଥିଲୁ। As per NCTE norm, ଦେଖନ୍ତୁ, as per NCTE norm, passing TET is mandatory for PRT, TGT in any type of schools, IKVS and all over India. Copy ଯେଉଁଟା ୱାନ୍ ହିଁ କପି ଦିଆଯାଇଥିଲା। CTET is conducted twice in a week, in a year. ଦେଖନ୍ତୁ, online apply for CTET 2018 July is started from 1st August 2019 and last date is 27th August 2018. Copy of attested annexure. In other hand, PRT TGT to KVS recruitment post has published in 14th August 2018 by KB advertisement number ଏତେ। ଦେଖନ୍ତୁ, also online apply of KVS recruitment starts from 24th August to 13th September 2018. By this process, not only deprived we but also deprived after 2016 passing DLED or BEd candidate in all over India, not only Odisha, ଏଇଟା ଇଣ୍ଡିଆ ପାଇଁ ହିଁ ନିଆଯାଇଥିଲା ମିଶନ। ଯାହା ବି ହଉ, as above justification, we kindly request you to postpone the KVS recruitment advertisement published by ଏତେ till publishing the result of 2019 or allow us to apply KVS recruitment without passing TET by fixing a condition that if we will not pass CTET in two chance, our candidature may be rejected because CTET is conducted twice in a year. ଏମିତି କରାଯାଇଥିଲା। ଦେଖନ୍ତୁ, ତା ଜଷ୍ଟ 2 ଦିନ ପରେ ଦିଆଯାଇଥିଲା, ରିକ୍ରୁଟମେଣ୍ଟ ବାହାରିବାର 16th ଅଗଷ୍ଟରେ ଦିଆଯାଇଥିଲା। ଦେଖନ୍ତୁ, ତାପରେ କ'ଣ ଆସିଥିଲା। ଏମିତି ଦିଆଗଲା ପରେ ସେମାନେ ରେସ୍ପଣ୍ଡ କରି ନଥିଲେ। ବାଧ୍ୟ ହୋଇ ଆମ ଟିମ୍ ଯେଉଁ ଆଇନର ହିଁ ଆଶ୍ରୟ ନେଇଥିଲେ। ସେ ଆଇନର ଯେଉଁ ଆଶ୍ରୟ ନେଇଥିଲେ, ତାର ପିଟିସନ୍ କପି ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇଟା ହିଁ ଦେଖନ୍ତୁ, ସେଇ ପିଟିସନ୍ କପି ଯେଉଁଟା କୋର୍ଟରେ ଫାଇଲ୍ ହେଇଥିଲା, ଯେଉଁଟା ରହିଛି before the Central Administrative Tribunal, Cuttack Bench, Cuttack. ଆପଣମାନେ ଜାଣିଥିବେ, ଯେଉଁ central government related service related case ପାଇଁ ପ୍ରଥମେ କାଟ୍ରେ ଆପ୍ଲାଏ କରାଯାଏ ବା CAT ଯେଉଁଟା କୁହାଯାଏ, ସେଣ୍ଟ୍ରାଲ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ। ଯଦି ଆପଣଙ୍କୁ ସେଠି ଆପଣଙ୍କୁ ଠିକ୍ସେ ନ୍ୟାୟ ନ ମିଳୁଛି, ଆପଣମାନେ ହାଇକୋର୍ଟକୁ ଯିବେ। ହାଇକୋର୍ଟ ଯଦି ଠିକ୍ସେ ନ୍ୟାୟ ନ ମିଳୁଛି, ତାପରେ ଆପଣ ସୁପ୍ରିମକୋର୍ଟକୁ ଯିବେ। ଡାଇରେକ୍ଟଲି ଆପଣ ହାଇକୋର୍ଟକୁ ଯାଇପାରିବେ ନାହିଁ। ଯାହା ବି ହଉ, ଏ ମ୍ୟାଟର୍ ଆପ୍ଲାଏ ହେଇଥିଲା। ତ ଚାଲନ୍ତୁ ଦେଖିଦେବା କାହାକୁ ସବୁ ପାର୍ଟି କରାଯାଇଥିଲା। ଦେଖନ୍ତୁ, ପାର୍ଟି କରାଯାଇଥିଲା କମିଶନର ଯେଉଁ ରହିଛନ୍ତି କେଭିଏସ୍ରେ ପାର୍ଟି କରାଯାଇଥିଲା, number 1, number 2 joint commissioner KVS, ତାପରେ ଡେପୁଟି କମିଶନର RO Bhubaneswar କରାଯାଇଥିଲା, CBSE new Delhi କରାଯାଇଥିଲା। ଏଇ ଥିଲା ଡିଟେଲ୍ ତାର ପିଟିସନର କପି, ଯେଉଁଟାକି ମାନେ କୁହାଯାଇଥିଲା କି ୱିଦାଉଟ୍ରେ ଆମକୁ ୱିଦାଉଟ୍ ମାନେ ୱିଦାଉଟ୍ CTETରେ ଆମକୁ ଚାନ୍ସ ଦିଆଯାଏ, ଯେହେତୁ ଆପଣ CTET conduct କରିନାହାନ୍ତି। ଠିକ୍ ସେମ୍ ଯେଉଁ ସିଚୁଏସନ୍ ଉପୁଜିଛି ଏଇ ଓଡ଼ିଶାରେ, ଯେହେତୁ ବର୍ତ୍ତମାନ OTET କରାଯାଇ ନାହିଁ, ତେଣୁ ଏମିତି ଚାନ୍ସ ଦେବାର ମାନେ ସମ୍ଭାବନା ନୁହଁ, ଆର ଲଜିକାଲ୍ ପ୍ରୁଫ୍ ବି ରହିଛି। ଏଇ ଯେଉଁ କେସ୍ଟି ଫାଇଲ୍ ହେଇଥିଲା, ପଛରେ ଗୋଟେ ଅର୍ଡ଼ର ଥିଲା, ଯେଉଁଟାକି ଦିଲ୍ଲୀ ହାଇକୋର୍ଟ ଏବଂ କେଟ୍, ଯେଉଁ ସେଣ୍ଟ୍ରାଲ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ ଦିଲ୍ଲୀର ମଧ୍ୟ ଏକ ଅର୍ଡ଼ର ଥିଲା। ସେଇ ଅର୍ଡ଼ର ଦ୍ୱାରା ହିଁ ଏ କେସ୍ ଫାଇଲ୍ ହେଇଥିଲା। କାହିଁକିନା ଆପଣମାନେ ଯାହା ବି ଫାଇଲ୍ କରୁଛନ୍ତି, କୌଣସି ଇମୋସନାଲି ଫାଇଲ୍ କରନ୍ତୁନି, ଆପଣଙ୍କୁ ପ୍ରୁଫ୍ ଦରକାର। ଲଜିକାଲି ଯଦି ପ୍ରୁଫ୍ ନ ହେଉଛି, ଆପଣଙ୍କୁ କୌଣସି ସକ୍ସେସ୍ ମିଳିବ ନାହିଁ। କାହା ମତରେ କିମ୍ବା କୌଣସି ଓକିଲଙ୍କ ମତରେ ଇନଫ୍ଲୁଏନ୍ସ ହେଇକି ଜମା ବି କରନ୍ତୁନି। ଆପଣ ଯଦି ପ୍ରୁଫ୍ କିଛି ରହିଛି, ତାହେଲେ କରନ୍ତୁ ଏବଂ ଲଜିକାଲ୍ ଏଣ୍ଡ ପର୍ଯ୍ୟନ୍ତ ଯାଆନ୍ତୁ। ଦେଖିବା ଆର କ'ଣ ଆସିଥିଲା, ଯେଉଁ ରେଜଲ୍ଟ ଆସିଥିଲା ଏ କେସ୍। ଦେଖନ୍ତୁ, ଏ କେସ୍ ଜଷ୍ଟ ଫାଇଲ୍ ହେଇଛି, ଆପଣମାନେ ଯେକୌଣସି କେସ୍ ଫାଇଲ୍ କରିବେ, ତାର ଗୋଟେ କପି ଅପୋଜିଟ୍ ପାର୍ଟିକି ଯିବ। ଯେତେବେଳେ ଅପୋଜିଟ୍ ପାର୍ଟିକି ଗଲା, ଅପୋଜିଟ୍ ପାର୍ଟି ମାନେ KVS ବାଧ୍ୟ ହୋଇ ମାନେ ହିୟରିଂ ହେବା ପୂର୍ବରୁ ଜଷ୍ଟ ନୋଟିସ୍ ଯାଇଛି, ସେ ତାଙ୍କ ତରଫରୁ ଆମ ଡିମାଣ୍ଡକୁ ମାନିନେଲେ ଏବଂ ଯେଉଁମାନେ CTET 2018ରେ ଆପ୍ଲାଏ କରିଥିଲେ ଜୁଲାଇ 2018, ତାଙ୍କୁ ହିଁ ସମସ୍ତଙ୍କୁ ଚାନ୍ସ ଦିଆଗଲା KVS ଏକ୍ଜାମ୍ରେ ଏପିୟର କରିବା ପାଇଁ। ତାପରେ ଆପଣ ଏକ୍ଜାମ୍ ଏପିୟର କଲା ପରେ ଆପଣ ମେରିଟ୍ ଅନୁସାରେ ଯଦି ପାଇବେ, ସିଲେକ୍ସନ୍ ହେବେ, ନହେଲେ ନାହିଁ। କିନ୍ତୁ ଏଇ ପ୍ରୟାସ ଆମ ଟିମ୍ ତରଫରୁ କେବଳ ଏଇ ଓଡ଼ିଶାରୁ ଆରମ୍ଭ ହୋଇଥିଲା। ତା ପ୍ରଭାବ ନା କି ଓଡ଼ିଶା, ସାରା ଭାରତରେ ହିଁ ପଡ଼ିଥିଲା। ସାରା ଭାରତରେ ଲକ୍ଷ ଲକ୍ଷ ପିଲା, ଫ୍ରେଶ୍ ପିଲାର ଯେଉଁମାନେ ମାନେ CTET ଦେଇ ମଧ୍ୟ ମାନେ ପାସ୍ ନ କରି ମଧ୍ୟ ସୁବିଧା ପାଇଥିଲେ। ସେ ରିଗାର୍ଡ଼ିଂ ଆମେ ଦେଖିବୁ କ'ଣ KVS ତାପରେ ବାହାର କଲା ଯେଉଁ ଫାଇନାଲ୍ ନୋଟିଫିକେସନ୍। ଏଇଟା ହିଁ ଦେଖନ୍ତୁ, ସେଇଟା ଯେଉଁଟା 4th November, ଯେଉଁଟା 4th ସେପ୍ଟେମ୍ବରରେ KVS ତରଫରୁ ବାହାରିଥିଲା। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ has decided to allow those candidate who are otherwise eligible and appearing CTET 2018 to apply for the post of PRT TGT in KVS recruitment 2018 in response to advertisement number 14 published on 14th August 2018, subject to the condition that, ଯାହା ଆମେ କଣ୍ଡିସନ୍ ହିଁ ରଖିଥିଲୁ, ଠିକ୍ ସେଇ କଣ୍ଡିସନ୍ ସେ ହିଁ ଆଲାଉ କଲେ, that the aspiring candidate shall have to qualify CTET paper 1 for the post PRT and paper 2 for the post of TGT in the ensuing CTET 2018 being conducted by CBSE। ଯେଉଁମାନେ ଏଇ ଆପଣଙ୍କୁ ସେଇ 18 ହିଁ ପାସ୍ କରିବାକୁ ଥିଲା। ଦେଖନ୍ତୁ, ଆଉ ମାନେ ଏଲାଉ କଲେ। ତାପରେ କ'ଣ ଦେଖନ୍ତୁ କଲେ, the last date of online application has been extended up to 23 ସେପ୍ଟେମ୍ବରକୁ, 23rd ସେପ୍ଟେମ୍ବରକୁ ମଧ୍ୟ ନିୟର ଏବାଉଟ୍ 20 ଦିନ ଡେଟ୍ ଏକ୍ସଟେଣ୍ଡ କଲେ, ଯେଉଁଟା ପିଲାମାନଙ୍କ ସୁବିଧା ପାଇଁ। ଏବଂ ପିଲାମାନେ ସୁରୁଖୁରୁରେ ଦେଇକି ଅଧିକାଂଶ ପିଲା ଯେଉଁମାନେ ମେରିଟ୍ରେ ସିଲେକ୍ସନ୍ ହେଲେ, ସେମାନେ ମଧ୍ୟ ଜବ୍ ପାଇଲେ। ଠିକ୍ ସେମ୍ ପ୍ରୋସିଡ଼ିଓର ଓଡ଼ିଶାରେ ଯଦି ଆପଣମାନେ ଚାହିଁବେ, ନିଶ୍ଚିତ ହେବ। ଆମ ପାଖରେ ସେ ଯେଉଁଗୁଡ଼ା ସେଣ୍ଟ୍ରାଲ୍ ଆଡ଼ମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲ୍ ଦିଲ୍ଲୀ ଏବଂ ଦିଲ୍ଲୀ ହାଇକୋର୍ଟ ବି ଅର୍ଡ଼ର ରହିଛି। ନିଶ୍ଚିତ ଯଦି ଆପଣ ସେଇ ସବୁ ଅର୍ଡ଼ର ମାଧ୍ୟମରେ ଆପଣ ଯଦି ଲିଗାଲ୍ ସାହାଯ୍ୟ ନେବେ, ଆଇନର ସାହାଯ୍ୟ ନେବେ, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ନା କି ଘରେ ବସିଲେ ସକ୍ସେସ୍ ମିଳିବନି, ତେଣୁ ଆପଣମାନଙ୍କୁ ଲଢ଼ିବା ପାଇଁ ପଡ଼ିବ। ସେଇଟା ଆପଣଙ୍କ ଇଚ୍ଛା। ଆପଣ ଯଦି କହିବେ ନା ବାହାରିଛି ବାହାରିଛି ଆଉ ନା ଆମର ତ ନାହିଁ ନାହିଁ, ସେମିତି ଆପଣ ବସିଥାନ୍ତୁ, ଯେବେ ମିଳିବ ସେବେ ପାଇବେ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଏ ରିଗାର୍ଡ଼ିଂ ପରବର୍ତ୍ତୀ ସମୟରେ ଆମେ ସମ୍ପୂର୍ଣ୍ଣ ବିଟ୍ ବାଇ ବିଟ୍ ବା ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବୁ। ଆପଣମାନେ ଆମ ସହିତ ଆମେ ଯୋଡ଼ି ହୋଇକି ରୁହନ୍ତୁ ଏବଂ ଆମ ଭିଡ଼ିଓକୁ, ଏଇ ଭିଡ଼ିଓକୁ ଯେଉଁମାନେ ଯେଉଁ OTET, ଯେଉଁମାନେ ଏପିରିଂ, ଯେଉଁମାନେ ଟୋଟାଲ୍ OTET pass କରିନାହାନ୍ତି, ସେଇମାନଙ୍କ ପାଖକୁ ସେୟାର କରନ୍ତୁ, ଯଦ୍ୱାରା ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଆମର ମଧ୍ୟ ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଆପଣ ସେଇ ହ୍ୱାଟ୍ସଆପ୍ ନମ୍ବରରେ ଏକ ଲିଙ୍କ୍ ମଧ୍ୟ ଦିଆଯାଇଛି, ଗ୍ରୁପ୍ ଲିଙ୍କ୍। ଆପଣମାନେ ସେଇ ଗ୍ରୁପ୍ ଲିଙ୍କରେ ଯୋଡ଼ି ହୋଇ ସମସ୍ତ ଇନଫର୍ମେସନ୍ ପାଇବା ସହିତ ଆମର ପ୍ରତ୍ୟେକ ଭିଡ଼ିଓକୁ ଲିଙ୍କ୍ ମଧ୍ୟ ପାଇପାରିବେ। ଆଜିର ଭିଡ଼ିଓକୁ ଆମେ ଏଇ ଶେଷ କରିବା।